ଆଜି ଲୁଲୁ ଭାଇଙ୍କର 61ତମ ଜନ୍ମ ବାର୍ଷିକୀ। ଏ ଉପଲକ୍ଷେ ଆଜି ଆମେ ଝାରସୁଗୁଡ଼ାରେ ଲୁଲୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ମିଶନ ଆଶ୍ରାରେ ଯେଉଁ ଆଜି ଆମେ ଆସିକି ମିଶନ ଆଶ୍ରାର ଅନ୍ତେବାସୀଙ୍କୁ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିବା ସହିତ ଏଠାରେ ମହମବତୀ ଜାଳି ସମସ୍ତଙ୍କ ସାଙ୍ଗରେ ଆମେ ଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ଲୁଲୁ ଭାଇଙ୍କୁ ଆମେ ସମସ୍ତେ ଆମର ହୃଦୟର ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ସମସ୍ତଙ୍କୁ ଜୁହାର। ଆଜି ଆପଣ ଦେଖିଥିବେ, ଆମେ କଣ୍ଟାପାଲି ସହିତ ମିଶନ ଆଶ୍ରାରେ ଅଛୁ। ଏଠି ଆମର ସବୁ ଯେଉଁ ଅନ୍ତେବାସୀ ଅଛନ୍ତି, ସମସ୍ତଙ୍କୁ ଆଜି ଆମର ଲଲାଟେନ୍ଦୁ ମହାପାତ୍ର ଯେଉଁ ଥିଲେ, ତାଙ୍କର ଜନ୍ମବାର୍ଷିକ ଉତ୍ସବରେ ଆଜି ଆମେ ଏଠି ମହମବତୀ ଜାଳି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତା ସହିତ ଆମେ ଏଠି ସମସ୍ତଙ୍କ ଖାଇବାର ରାତ୍ରି ଭୋଜନ ବ୍ୟବସ୍ଥା କରାଯାଇଛି। ଆମେ ସେ କୌଣସି ଦଳର ନେତା ହେଇକି ନଥିଲେ, ଓଡ଼ିଶାର ସର୍ବଦଳୀୟ ନେତା ସେ ଥିଲେ। ସମସ୍ତ ଲୋକ ତାଙ୍କୁ ଭଲ ପାଉଥିଲେ। ସେ ମରିଗଲା ପରେ ବି ଆଜି ବି ତାଙ୍କୁ ଲୋକ ମନେ କରିକି କାନ୍ଦୁଛନ୍ତି। ଆମେ ଦେଖିଛୁ ଯେଉଁକି ଏଇଟା ବହୁତ କମ୍ ନେତାଙ୍କ ପାଇଁ ଏଇଭଳିଆ ଲୋକମାନଙ୍କ ଭିତରେ ପ୍ରେମ ଥାଏ, ଆଉ ଏତେ ମରିଲା ପରେ ବି ଏତେ କୋହ ଆଜି ବି ମନ ଭିତରେ ସମସ୍ତଙ୍କ ରହିଛି। ତ ଆମେ ତାଙ୍କର ପୁଣ୍ୟତିଥିରେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ। ବିଭିନ୍ନ ଜାଗାରେ ଫ୍ରୁଟ୍ସ ବଣ୍ଟନ କରାଯାଏ। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଲେପ୍ରସି କଲୋନୀରେ ଫ୍ରୁଟ୍ସ ବି ଦିଆଯାଏ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। କିନ୍ତୁ ଆଜି ଆଉ ତାଙ୍କର ଜନ୍ମବାର୍ଷିକରେ ଆମେ ଏଇଭଳିଆ ଆଜି ଗୋଟେ ଆୟୋଜନ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ଥିର କରିଛୁ। ଆଉ ତାଙ୍କ ଯେଉଁ ଚିନ୍ତାଧାରା ଥିଲା, ସମସ୍ତେ କେମିତି ଜାଣିପାରିବେ, ତାଙ୍କର ଚିନ୍ତାଧାରାକୁ କେମିତି ଆଗକୁ ବଢ଼ିପାରିବେ, ସେ ଯେମିତି ସବୁ ସେ ଓଡ଼ିଶାର ଉନ୍ନତି ଚାହୁଁଥିଲେ, କୌଣସି ଲୋକର ନୁହଁ, କୌଣସି ଦଳର ନୁହଁ। ସେ ଚାହୁଁଥିଲେ କେମିତି ଓଡ଼ିଶା ଉନ୍ନତି କରୁ। ସେ ଯେଉଁ ଦଳର ଭଲ ପ୍ରସ୍ତାବ ଆସିବ, ତାଙ୍କୁ ସେ ଗ୍ରହଣ କରିକରି ସେ ନିଜେ ଆଗକୁ ନେଉଥିଲେ, ସେ ଲୋକକୁ ଆଗକୁ ନେଉଥିଲେ। ତ ସେଇଭଳିଆ ଚିନ୍ତାଧାରାକୁ ଲୋକ ଭୁଲି ନାଇଁ ଯାଆନ୍ତୁ ଆଉ ତାଙ୍କ ଚିନ୍ତାଧାରାକୁ ସାରା ଓଡ଼ିଶାର ସବୁ ନେତା ଗ୍ରହଣ କରନ୍ତୁ। ସେଇ ତାଙ୍କ ଅବଦାନକୁ ସମସ୍ତଙ୍କୁ ମନେ ରଖିବା ପାଇଁ ଆଜି ଏସବୁ ଆୟୋଜନ କରାଯାଇଥିଲା।